ବିରାଟ କୋହଲି ବନାମ ଗୌତମ ଗାମ୍ଭୀର। 10 ବର୍ଷ ପରେ ପୁଣି ଆଇପିଏଲ୍ ଫିଲ୍ଡରେ ଦୁଇ ଖେଳାଳିଙ୍କ ମଧ୍ୟରେ ଘମାଘୋଟ ଝଗଡ଼ା। ମ୍ୟାଚ୍ ପରେ ମୈଦାନରେ ମୁହାଁମୁହିଁ ହେଲେ ଉଭୟ। ଆଇପିଏଲ୍ 2023ରେ ପୁଣି ଚର୍ଚ୍ଚାକୁ ଆସିଲା ବିରାଟ ଓ ଗମ୍ଭୀରଙ୍କ କଳି। ସାକ୍ଷୀ ରହିଲା ଲକ୍ଷ୍ନୌର ଶ୍ରୀ ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମ। ତେଣୁ ଆଇପିଏଲ୍ର ନିୟମ ଉଲ୍ଲଂଘନ କରିଥିବାରୁ ଉଭୟଙ୍କୁ ଜରିମାନା ହୋଇଛି। ଜରିମାନା ବାବଦକୁ କଟିବ 100% ମ୍ୟାଚ୍ ଫି। ସେହିପରି ନବୀନ ଉଲ୍ ହକ୍ଙ୍କର କଟିବ 50% ମ୍ୟାଚ୍ ଫି। ଗତକାଲି ଆରସିବି ଓ ଏଲ୍ଏସ୍ଜି ମଧ୍ୟରେ ମୁକାବିଲା ଥିଲା। ଘରୋଇ ଗ୍ରାଉଣ୍ଡରେ ଲକ୍ଷ୍ନୌକୁ 18 ରନ୍ରେ ମାତ୍ ଦେଇଥିଲା ବେଙ୍ଗାଲୁରୁ। ମ୍ୟାଚ୍ ଜିତିବାକୁ ବେଙ୍ଗାଲୁରୁ ଟିମ୍ ଲକ୍ଷ୍ନୌକୁ 127 ରନ୍ର ଟାର୍ଗେଟ୍ ଦେଇଥିଲା, ହେଲେ 108 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ସମସ୍ତ ଖେଳାଳି ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଉଥିବା ବେଳେ କୌଣସି କାରଣକୁ ନେଇ ବିରାଟ ଓ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବିରାଟ ଓ ଗୌତମଙ୍କ ମଧ୍ୟରେ ଜୋରଦାର ଝଗଡ଼ା ବେଳେ ଖେଳାଳି ଓ ଷ୍ଟାଫ୍ ଆସି ମୀମାଂସା କରିଥିଲେ। ଉଭୟ ଉଭୟଙ୍କ ଦୋଷ ସ୍ୱୀକାର କରିଛନ୍ତି। 2013 ଆଇପିଏଲ୍ ମ୍ୟାଚ୍ ବେଳେ ମଧ୍ୟ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ସେତେବେଳେ ଗୌତମ ଗାମ୍ଭୀର କୋଲକାତା ନାଇଟ୍ ରାଇଡର୍ସର କ୍ୟାପ୍ଟେନ୍ ଥିଲେ। ଏବେ ଗମ୍ଭୀର ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଅଛନ୍ତି। ପୂର୍ବରୁ ବେଙ୍ଗାଲୁରୁ ଟିମ୍ର କ୍ୟାପ୍ଟେନ୍ ଥିଲେ କୋହଲି। ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ବିରାଟ କୋହଲି, ଗୌତମ ଗାମ୍ଭୀର। 10 ବର୍ଷ ପରେ ପୁଣି ଆଇପିଏଲ୍ ଫିଲ୍ଡରେ ଏଭଳି ଦେଖିବାକୁ ମିଳିଛି ଖେଳାଳିଙ୍କ ମଧ୍ୟରେ ଘମାଘୋଟ ଝଗଡ଼ା ଏବଂ ମ୍ୟାଚ୍ ପରେ ମଇଦାନରେ ଉଭୟ ମୁହାଁମୁହିଁ ହୋଇଥିଲେ। ଆଇପିଏଲ୍ 2023ରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ବିରାଟ ଏବଂ ଗମ୍ଭୀର। ତାଙ୍କ କଳିକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଲକ୍ଷ୍ନୌର ଶ୍ରୀ ଅଟଳ ବିହାରୀ ବାଜପେୟୀ କ୍ରିକେଟ ଷ୍ଟାଡିୟମରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଆଇପିଏଲ୍ର ନିୟମ ଉଲ୍ଲଂଘନ ଯେହେତୁ ହୋଇଛି, ଉଭୟଙ୍କୁ ମଧ୍ୟ ଜରିମାନା ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଯୋଡ଼ି ହୋଇଛନ୍ତି। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ପୁଣି ଥରେ ଯେତେବେଳେ ଗମ୍ଭୀର ଏବଂ କୋହଲି ଝଗଡ଼ା ସାମ୍ନାକୁ ଆସିଛି, ଅର୍ଥାତ୍ ସେମାନେ ଫିଲ୍ଡରେ ମୁହାଁମୁହିଁ ହୋଇଛନ୍ତି ଯେ ଆଇପିଏଲ୍ର ନିୟମକୁ ମଧ୍ୟ ଉଲ୍ଲଂଘନ କରିଛନ୍ତି ଉଭୟ।
ଦେଖନ୍ତୁ, ଏଇଟା ନୂଆ କଥା ନୁହେଁ। ତାଙ୍କର ଆଗରୁ ବି ଏମିତି 2013ର ଗୋଟେ କେସ୍ ଥିଲା, ତା ଦେହରେ ବି ତାଙ୍କ ଦି ଜଣଙ୍କ ଭିତରେ ଏମିତି ମତାମତି ହେଇକି ଏଇ ଭାୟୋଲେସନ କରିଛନ୍ତି। ଏଇଟା କିଛି ନୂଆ ନୁହଁ ଏଇଟା। ତେଣୁ ମତେ ଲାଗୁଛି ଏଇ ଯୋଉ ଆକ୍ଟ ଗୁଡା ଅଛି, ଏଇ ଜେଣ୍ଟଲମ୍ୟାନ ଗେମ୍ ହବା ଉଚିତ ନୁହେଁ। ଆଉ ସେଥିପାଇଁ ଯୋଉ ଫାଇନ ଦେଇଛନ୍ତି, 100% ଫାଇନ ଦେଇଛି, ଏଇଟା ସଠିକ ଅଛି। କିନ୍ତୁ ମତେ କୋଉଠି ନା କୋଉଠି ଲାଗୁଛି, ଯଦି ଏଇ ଜେଣ୍ଟଲମ୍ୟାନ ଗେମ୍ରେ ଏଇଭଳିଆ ଯଦି ଇସ୍ୟୁ ଉଠିବ, ମତେ ଲାଗୁଛି ଗୋଟେ ମ୍ୟାଚ୍ କି ଦିଟା ମ୍ୟାଚ୍ ସସ୍ପେନସନ ହେଲେ ଭଲ ହେଇଥାନ୍ତା।
କିନ୍ତୁ ବାରମ୍ବାର କାହିଁକି ଏଭଳି ଉଭୟଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ତାହା ବଡ଼ ଆଶ୍ଚର୍ଯ୍ୟ କରୁଛି। ଏବଂ ମ୍ୟାଚ୍ ଶେଷ ହେବା ପରେ ପୁଣି ଏଭଳି ଚିତ୍ର, 2013ର ଚିତ୍ର ପୁଣି ଥରେ 2023ରେ ରିପିଟ୍ ହେଉଛି।
ଅବଭିୟସଲି, ମାନେ ଦେଖନ୍ତୁ, ୟାଙ୍କର ମାନେ ଗୌତମ ଗମ୍ଭୀର ତ ଆଗରୁ ବି ଏକ୍ସାମ୍ପଲ ଦେବେ, ଯେତେବେଳେ ସେ ଖେଳୁଥିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚରେ ବି ସେ ବହୁତ ଏମିତି କେସେସ୍ ଗୁଡା ହେଇଛି, ଯୋଉଟା କି ବ୍ୟାଟ୍ ନେଇକି ବୋଲରକୁ ମାନେ ଆଟାକ୍ କରିଛନ୍ତି। ସେ ଗୋଟେ ରିଏଲି ଗୋଟେ ଆଗ୍ରେସିଭ ମାନେ ପ୍ଲେୟାର ଅଛନ୍ତି, ପର୍ସନ ବି ଅଛନ୍ତି। ସେଇ ହିସାବରେ ଆମେ ଆରସିବି ର ଆକୁ ଦେଖନ୍ତୁ ଯେ ବିରାଟ କୋହଲି, ସେ ମଧ୍ୟ ସେ ବହୁତ ଆଗ୍ରେସିଭ ଅଛି। ତେଣୁ ଦି ଜଣଙ୍କ ଆଗ୍ରେସିଭ ହେଲା ବେଳକୁ ଏଭଳିଆ ପ୍ରୋବ୍ଲେମ୍ସ ହଉଛି। ଆଉ କାଲିକା ଯୋଉ ମ୍ୟାଚ୍ ଯଦି ଆମେ ଦେଖିବୁ, ନିଶ୍ଚୟ ଗୋଟେ ବହୁତ ଛୋଟ ରନରେ ଅଲ୍ ଆଉଟ୍ ହେଇଯାଇଥିଲେ ଆପଣଙ୍କ ଆରସିବି। ତାକୁ ଅବଶ୍ୟ କମ ସ୍କୋରରେ ଜିତିଗଲେ ଆପଣଙ୍କ ଆରସିବି, ସେଥିପାଇଁ ଗୋଟେ ହିଟେଡ୍ ଆର୍ଗୁମେଣ୍ଟ ହେଇଗଲା। ଆଉ ତା ଆଗର ମ୍ୟାଚ୍ ଯଦି ଆମେ ଦେଖିବୁ ଯେ ଗୌତମ ଗମ୍ଭୀର ଯେତେ 1 ରନ୍ ଭିକ୍ଟ୍ରି ହେଇଥିଲା ଆପଣ ଲକ୍ଷ୍ନୌରେ, ସେଟା ସେ ସେମିତି କିଛି ସିଗ୍ନାଲ ଦେଇଥିଲା, ରଙ୍ଗ ସିଗ୍ନାଲ ଦେଇଥିଲେ। ସେଥିପାଇଁ ଏଇ ଯୋଉ କାଲିକା ମ୍ୟାଚ୍ ଯଦି ଯୋଉଟା କି ଲକ୍ଷ୍ନୌରେ ହେଲା, ଆରସିବି ତାକୁ ଜିତିଲା। ତେଣୁ ତାକୁ ସେ ତାଙ୍କର ଯୋଉ ଇଏଟାକୁ ଆପଣଙ୍କର ଯୋଉ ଇଏ ମାନେ ଆପଣଙ୍କ ଝଗଡାଟାକୁ ଇଏ କରିଦେଲେ। ତ ମତେ କୋଉଠି ନା କୋଉଠି ଲାଗୁଛି କି ଏଇ ଯୋଉ ତାଙ୍କ ଜାଗାରେ ଇଏ ଜିତିଲେ, ଆଙ୍କ ଜାଗାରେ ଇଏ ଜିତିଲେ, ଏଇ ଯୋଉ କେସେସ୍ ହେଲା, ସେଥିପାଇଁ ଏଗ୍ରେସିଭ ହେଇଗଲେ ଦି ଆଡୁ। ଆଉ ଏଇ ଯୋଉ ଆକ୍ଟ କଲେ, ଅବଭିୟସଲି ଏଇଟା ନିଶ୍ଚୟ ବ୍ୟାନ୍ ହବା କଥା।
ନିଶ୍ଚିତ ଭାବରେ ଆଚରଣ ବିଧି ଯାହା ରହିଛି ସେ ସମ୍ପର୍କରେ ସେମାନେ ନିଶ୍ଚିତ ଭାବରେ ଅବଗତ ଥିବେ, କିନ୍ତୁ ତାପରେ ବି ତାକୁ ଉଲ୍ଲଂଘନ କରୁଛନ୍ତି, ସେ ନିୟମକୁ ଭାଙ୍ଗୁଛନ୍ତି। ଅନ୍ୟମାନଙ୍କ ପ୍ରତି ମଧ୍ୟ ଗୋଟେ ଭୁଲ ବାର୍ତ୍ତା ଯାଉଛି।
ଅବଭିୟସଲି ଏଇଟା କଲା ପରେ ସେଥିପାଇଁ ଏଇ ଯୋଉ ଆପଣଙ୍କର ଯଦି ଖାଲି 100% ଫାଇନ ଦେଲେ କିଛି ପ୍ରୋବ୍ଲେମ ସଲ୍ଭ ହବନି। ତ ଉଭୟ ମାନେ ସମସ୍ତେ ୱାର୍ଲଡ ସାରା ଜାଣିଛନ୍ତି, ସେ ତାଙ୍କର କିଛି ଫରକ ପଡିବନି। କିନ୍ତୁ ଯଦି ତମେ ମ୍ୟାଚ୍ ବ୍ୟାନ୍ କରିଦେବେ, ତାହେଲେ ଗୋଟେ ମ୍ୟାଚ୍ କି ଦିଟା ମ୍ୟାଚ୍ ଯଦି ବ୍ୟାନ୍ କରିଦେବେ, ତାହେଲେ ପ୍ରୋବ୍ଲେମ ନିଶ୍ଚୟ କ୍ରିଏଟ ହବ। ତ ମତେ କୋଉଠି ନା କୋଉଠି ଲାଗୁଛି, ମତେ ଏଇ ଜେଣ୍ଟଲମ୍ୟାନ ଗେମ୍ରେ ଏଇଟା ନିହାତି ଦରକାର। ଏଇଟା ଗୋଟେ ଆଉ ଏଇ ପର୍ଟିକୁଲାର ଆଇପିଏଲ ଇଭେଣ୍ଟରେ ଇଣ୍ଟରନ୍ୟାସନାଲ ପ୍ଲେୟାର ମାନେ ପାର୍ଟିସିପେଟ କରୁଛନ୍ତି। ଆଉ।
ଅଲ୍ ଓଭର ଇଣ୍ଟରନ୍ୟାସନାଲି ଏ ମ୍ୟାଚଟାକୁ ସମସ୍ତେ ଦେଖୁଛନ୍ତି। ଯଦି ଭାରତର ଦିଟା ପ୍ଲେୟାର ଯଦି ଏଇଭଳିଆ ଆଗ୍ରେସିଭ ଅନରୁଲି ବିହେଭିୟର କରୁଛନ୍ତି, ତ ନିଶ୍ଚୟ ଏଇଟା not ଆକ୍ସେପ୍ଟେବଲ। ତ ଏଇଟା ସାବଧାନ ହେବା ପାଇଁ ଗୋଟେ ଆଉ ଟିକେ ଯୋଉ ଆପଣଙ୍କ ଯୋଉ ଫାଇନ୍ ଅଛି, ସେଟା ଆଉ ଟିକେ ଷ୍ଟ୍ରିକ୍ଟ ହବା, ଆଉ ଟିକେ ଷ୍ଟ୍ରଙ୍ଗ ହବା ଦରକାର।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଅଧିକ ଏ ବାବଦରେ ଆଲୋଚନା କରୁଥିଲେ।